ହ୍ୟୁମାନ ସାଗରଙ୍କ ସ୍ତ୍ରୀ ହସ୍ପିଟାଲ ବେଡ୍ରେ ସ୍ୱାମୀଙ୍କୁ ଦେଖି କାନ୍ଦିବା ସହ ସାହାଯ୍ୟ ପାଇଁ କଲେ ଗୁହାରି। କାମ କରୁନି ହ୍ୟୁମାନ ସାଗରଙ୍କ କୌଣସି ବି ଅର୍ଗାନ। କିଡନୀ, ଲିଭର ଫେଲ୍ ହେଉଥିବା ଡାକ୍ତର କହୁଥିବା ବେଳେ ଏବେ ହସ୍ପିଟାଲର ବେଡ୍ରେ 3 ଦିନ ଧରି ରହି ଜୀବନ ସହ ସଂଘର୍ଷ କରୁଛନ୍ତି ପ୍ରସିଦ୍ଧ ଗୀତିକାର ତଥା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଅନ୍ୟପଟେ ଏହି ଖବର ଶୁଣି ପାଖକୁ ଦୌଡ଼ି ଆସିଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ଯେଉଁ ଶ୍ରେୟା ମିଶ୍ରଙ୍କ ସହ ହ୍ୟୁମାନ ସାଗରଙ୍କ ବିଗତ ଦିନରେ ଅନେକ ସାରା ପାରିବାରିକ ବିବାଦ ସାମ୍ନାକୁ ଆସୁଥିଲା। ଏହାପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିଲେ। ତେବେ ହ୍ୟୁମାନ ସାଗରଙ୍କ ଅସୁସ୍ଥ ଖବର ଯେତେବେଳେ ସ୍ତ୍ରୀ ଶ୍ରେୟା ମିଶ୍ର ପାଇଲେ, ତୁରନ୍ତ ଏମ୍ସ ହସ୍ପିଟାଲ ଆସିଯାଇଛନ୍ତି। ତେବେ କୁହାଯାଉଛି, ଅତ୍ୟଧିକ ମଦପାନ ଯୋଗୁଁ ଅନେକ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯେହେତୁ ଦୁଃଖର ବିଷୟ ଅଟେ, ଓଡ଼ିଶାର ପ୍ରିୟ ହ୍ୟୁମାନ ସାଗର, ସେ ବ୍ୟକ୍ତି ଅନେକ କିଡ଼ନୀ, ଲିଭର ଯେପରି ଫେଲର ହୋଇଅଛି, ସେ ଦିଲ୍ଲୀ ଯେ ପ୍ରକାରେ ନେବା ପାଇଁ ଆଉ ଚେଷ୍ଟା କରୁଅଛନ୍ତି। ଅନେକ ଏ ପ୍ରକାର ସମସ୍ୟାରେ ହ୍ୟୁମାନ ସାଗର ଅଛନ୍ତି। ସେ ଓଡ଼ିଶାରେ ଗାୟକ ପ୍ରିୟ, ତାହାଙ୍କୁ ଏହି ପ୍ରକାର ଅନେକ କିଡ଼ନୀ, ଲିଭର ଖରାପ ହେଇଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କାହିଁକି ତାହାଙ୍କ ବିଷୟ କହିବି? କାରଣ ସେ ପ୍ରଭୁଙ୍କର ଦାସ ଥିଲେ। ପ୍ରଭୁ ଏତେ ତାଙ୍କୁ ଆଉ ସ୍ୱର ଦେଲେ, ତାହାଙ୍କର ସ୍ୱର ଅନେକ ଲୋକମାନେ ଆଉ ଶୁଣୁଛନ୍ତି। ତାହାଙ୍କର ସ୍ୱର ଅନେକ ଲୋକମାନେ ମଧୁର ଭାବରେ ସେ ସ୍ୱରକୁ ଶୁଣିଥିଲେ। କିନ୍ତୁ ହ୍ୟୁମାନ ସାଗର କ'ଣ ମୃତ୍ୟୁ ହେବେ, ଏହାର ବିଷୟ ଆମେ ଜାଣିନୁ, କିନ୍ତୁ ସଦାପ୍ରଭୁ ଜାଣନ୍ତି। କାରଣ ହ୍ୟୁମାନ ସାଗର ମା କହୁଛି, ମୋର ପୁଅକୁ ବଞ୍ଚା। କିଏ ବଞ୍ଚେଇ? କିଏ ବଞ୍ଚାଇ ପାରିବ ନାହିଁ। ଡକ୍ଟର, ବୈଦ, ବୈଜ୍ଞାନିକ, କିଏ ବି ମଣିଷ ଜୀବନ ବଞ୍ଚାଇ ପାରିବ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ମଣିଷ ଜୀବନ ଆଉ ସେ ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଆମଠାରେ ଅଧିକାର ନାହିଁ, କେବଳ ସଦାପ୍ରଭୁଙ୍କଠାରେ ଅଧିକାର ଅଛି। ଏତେ ଅନେକ ସ୍ୱର ପାଇ ମଧ୍ୟ ସେ ଖ୍ରୀଷ୍ଟାନରୁ ଆଉ ହିନ୍ଦୁକୁ ଗଲେ, ପ୍ରଭୁଙ୍କୁ ପରିତ୍ୟାଗ କଲେ। ଅନେକ ଭଜନ ଗୀତ ଗାଇଲେ, ଜଗନ୍ନାଥ ଭଜନ ଗୀତ ଗାଇଲେ, ଟଙ୍କା ପାଇଁ ସେ ଦୌଡ଼ିଲେ। ଆଉ ସାଂସାରିକରେ ଅନେକ ଟଙ୍କା ଚଳେ, କିନ୍ତୁ ଆତ୍ମିକ ନିଜ ପ୍ରାଣ ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ଅଟେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଛାଡ଼ି ଆଉ ନିଜକୁ ଏହି ପ୍ରକାରେ କହିଲେ ଯେ ସେ ନିଜକୁ ଖ୍ରୀଷ୍ଟାନ ଠାରୁ ଆଉ ହିନ୍ଦୁକୁ ଆଉ ଗଲେ। ସେଥିପାଇଁ ସେ ବହୁତ କିଛି ଅନେକ ଅନେକ ଗୀତ ଗୁଡ଼ିକ ଗାଇଲେ। ଆଉ ଏବେ ଯେଉଁ ଅବସ୍ଥା ହେଉଛି, ସେ ଅବସ୍ଥାରେ କିଏ ରକ୍ଷା କରିବ? ମଣିଷ ଜୀବନ କୁହୁଡ଼ି ସମାନ, ଆଜି ଅଛି କାଲି ନାହିଁ। ସେଥିପାଇଁ ସଦାପ୍ରଭୁ ନିକଟକୁ ବିଶ୍ୱାସ ରଖିବା ଯେ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। କିନ୍ତୁ ସେ ପଇସାରେ ଧାଇଁଲେ, ଅନେକ ଗୁଡ଼ାକ ଗୀତ ଗାଇଲେ, ଏହି ପ୍ରକାରେ ହେଇକି ଅନେକ କିଡ଼ନୀ, ଲିଭର ଖରାପ ହେଇଅଛି। ସଦାପ୍ରଭୁ ତାହାଙ୍କ ନାମ ମିଥ୍ୟାରେ ନିଅ ନାହିଁ ବୋଲି ଆଉ କୁହାଯାଇଅଛି। ଯଦି ଆମେ ତାହାଙ୍କ ନାମକୁ ଅନେକ ଖେଳ ଭାବିବା, ଖେଳ ଗରବରେ ଭାବିକି ଆମେ ୟୁଜ୍ କରିବା, ପ୍ରଭୁଙ୍କ ନାମ ଆମେ ଅନେକ ଏହି ପ୍ରକାର କଣ୍ଡିଆ ଖେଳ ପରି ପ୍ରଭୁଙ୍କ ନାମ ବ୍ୟବହାର କରିବା, ତାହେଲେ ଏହି ପ୍ରକାର ସମସ୍ୟା ହେବ, ଯୀଶୁଖ୍ରୀଷ୍ଟ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ସେ ଖ୍ରୀଷ୍ଟଙ୍କର ପରିବାର, କିନ୍ତୁ ସେ ଅନେକ ପଇସା ନିମନ୍ତେ ଆଉ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇଅଛନ୍ତି। କେମିତିକି ଆଉ ଥରେ ଭଲ ହୁଅନ୍ତୁ, ପ୍ରଭୁ ତାହାଙ୍କୁ କ୍ଷମା କରନ୍ତୁ। ସେ ହ୍ୟୁମାନ ସାଗର ଯଦି ଏବେ କ୍ଷମା ମାଗିବେ, ପ୍ରଭୁଙ୍କଠାରେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଛିଡ଼ା ହେବେ, ତାହେଲେ ସେ ନିଶ୍ଚିତ ସୁସ୍ଥ ପାଇ ସେ ଆଉ ଅନେକ ଗୀତ ମଧ୍ୟ ଗାଇପାରନ୍ତି। ପ୍ରଭୁ ତାହାଙ୍କୁ କିଡ଼ନୀ, ଲିଭରରୁ ରକ୍ଷା କରନ୍ତୁ, କାହିଁକି ନା ସେ ଓଡ଼ିଶାର ସିଙ୍ଗର ଅଟନ୍ତି। ପ୍ରଭୁ ତାହାଙ୍କୁ ଏତେ ଗାଇବା ପାଇଁ ଏତେ ମଧୁର ଷ୍ଟନ୍ ଦେଲେ ଯେ ଅନେକ ଲୋକମାନେ ତାହାଙ୍କର ଷ୍ଟନ୍।
ଆଉ ଯେ ପ୍ରକାର ଶୁଣି ଆନନ୍ଦିତ କରୁଥିଲେ, ସେହି ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ କ୍ଷମା କରିକି ଯେମିତିକି ମୁକ୍ତ କରନ୍ତୁ। କାରଣ ଖ୍ରୀଷ୍ଟଙ୍କର ପ୍ରେମ ଶତ୍ରୁମାନଙ୍କ ପ୍ରେମ, ଅନେକ ଲୋକମାନଙ୍କୁ ମଧ୍ୟ ପ୍ରେମ ଥାଏ। ପ୍ରେମ ଖ୍ରୀଷ୍ଟାନର ବହୁତ ପ୍ରେମ ମୂଲ୍ୟ ଥାଏ। ସେ ପ୍ରକାର ହ୍ୟୁମାନ ସାଗର ଭାଇନା ଯେପରି ସୁସ୍ଥ ପାଆନ୍ତୁ। ସମସ୍ତଙ୍କୁ ନମସ୍କାର।